ଶିଶୁ ସଂକ୍ରମଣ କମିଛି, ସାମଗ୍ରିକ ଭାବରେ ସଂକ୍ରମଣ ବି କମିଛି, ମୃତ୍ୟୁ ସଂଖ୍ୟା କମିଛି। ବର୍ତ୍ତମାନ ଆମର ସ୍ଥିତି ଯଦିଓ ଉନ୍ନତି କରୁଛି, କିନ୍ତୁ ପୁରା ସଂକ୍ରମଣ ବନ୍ଦ ହେଇନାହିଁ। ଆମେ କୋଭିଡ଼ କାଳ ଭିତରେ ହିଁ ଅଛେ। ଆପଣ ଜାଣିଛନ୍ତି ଯେ ଦେଶରେ ହାରାହାରି ବର୍ତ୍ତମାନ ପ୍ରତିଦିନ 25ରୁ 30 ହଜାର, ଆପଣଙ୍କର ବିଭିନ୍ନ ରାଜ୍ୟରେ, କେରଳ 15,000 ପାଖାପାଖି କେସ୍ ଡିଟେକ୍ସନ୍ ହେଉଛି। ଆପଣଙ୍କର ତାମିଲନାଡ଼ୁ, ନର୍ଥ ଇଷ୍ଟରେ ଆସାମ, ମିଜୋରାମ, ଏଠି ବହୁତ ସଂଖ୍ୟାରେ କେସ୍ ବର୍ତ୍ତମାନ ଡିଟେକ୍ସନ୍ ହେଉଛି। ଗଲାଥର ଆପଣ ଜାଣିଥିଲେ ଯେ ଏମିତି କିଛି ରାଜ୍ୟରୁ ଆରମ୍ଭ ହୋଇ ଦ୍ୱିତୀୟ ଲହରୀ ଚାରିଆଡ଼େ ମାଡ଼ି ଆସିଥିଲା। ତେଣୁ ସତର୍କତାର ନିଶ୍ଚୟ ଆମକୁ ଅବଲମ୍ବନ କରିବାକୁ ପଡ଼ିବ। କମ୍ପ୍ଲାସେନ୍ସି ଅସୁବିଧାରେ ପକାଇବ, ପର୍ଟିକୁଲାରଲି ଯେହେତୁ ଆଗକୁ ପାର୍ବଣ ଋତୁ ଅଛି, ବିଭିନ୍ନ ପର୍ବପର୍ବାଣି ଆମର ଲାଗିକି ରହିଲା। ଏ ବର୍ତ୍ତମାନ ଠାରୁ ଆପଣ ଦୁର୍ଗା ପୂଜାଠୁ ଆପଣ କାର୍ତ୍ତିକେଶ୍ୱର ପର୍ଯ୍ୟନ୍ତ ପ୍ରାୟ ଆଣ୍ଡ କାଳୀ ପୂଜା ପର୍ଯ୍ୟନ୍ତ ବିଭିନ୍ନ ପର୍ବପର୍ବାଣି ଲାଗି ରହିବ। ତା ଭିତରେ ଆମକୁ ସତର୍କତା ନିଶ୍ଚୟ ଭାବରେ ଅବଲମ୍ବନ କରିବାକୁ ପଡ଼ିବ, ନହେଲେ ଆମେ କାଟାଷ୍ଟ୍ରଫ ଆଡ଼କୁ ଯିବା। ଆମେ ଏତେ ପରିଶ୍ରମରେ ଯାହା ରାଜ୍ୟ ଅବସ୍ଥା ଟିକେ ସୁଧାର ଆସିଛି, କୌଣସି କାମ ଏମିତି କରିବା ନାହିଁ ଯେଉଁଥିରେ ଅବସ୍ଥା ବିଗିଡ଼ିବ। ପାର୍ବଣ ମାନନ୍ତୁ ଆପଣମାନେ, ଆପଣଙ୍କର ଯେଉଁ ବିଶ୍ୱାସ ଆମ ଇଏ ପର୍ବ ତାକୁ ନିଜ ଭିତରେ ପରିବାର ଭିତରେ ପାଳନ୍ତୁ। ବାହାରେ ଆମେ କହିଛୁ, ବାରମ୍ବାର କହିଛୁ ଯେ ଇଏ ସଂକ୍ରମଣ ଲୋକଙ୍କ ଲୋକଙ୍କ ଭିତରକୁ ବ୍ୟାପେ, ତେଣୁ ଦୂରତା ରକ୍ଷା କରନ୍ତୁ, ଗହଳି କରନ୍ତୁ ନାହିଁ। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର ଗୋଟେ କହିବାର ଅଛି ଯେ ଆମ ଏଇ ବିଶ୍ୱାସ ଆମ ଭିତରେ ଅଛି ଯେ ଆମେ କୁହେ ଯେ ଶରୀର ମାଧ୍ୟମ ଖଳ ଧର୍ମ ସାଧନ। ଆଗ ହେଉଛି ଶରୀର, ତାପରେ ଧର୍ମ ସାଧନ। ଧର୍ମ କରିବା ପାଇଁ ଆମକୁ ଯଥେଷ୍ଟ ଅଛି, ଆମର ଧର୍ମରେ ଇଏ ବି ଅଛି, ଆମେ ନିଜେ ଆମ ବିଶ୍ୱାସ ଭିତରେ ଆମେ ଈଶ୍ୱର ଆରାଧନା କରିପାରିବା। ସେଥିପାଇଁ ଗହଳି କରିବା, ବାହାରକୁ ଯିବା, ଆମେ ଯାଇକି ପର୍ବପର୍ବାଣି ପାଳିବା ନିହାତି ଆବଶ୍ୟକ ନାହିଁ। ସ୍ୱଚ୍ଛତା ଯିବା ଭିତରେ ନ ଯାଇ ଆମେ ଯିବା କଥା ସଂକ୍ରମଣକୁ ଯିବା ନା ଯିବାନି, ତୃତୀୟ ଲହରକୁ ଯିବା ନା ଯିବାନି। ଆମେ ତୃତୀୟ ଲହର ପ୍ରିଭେଣ୍ଟ କରିବାକୁ ହେଲେ, ଶିଶୁମାନଙ୍କ ସଂକ୍ରମଣ ଅଟକେଇବାକୁ ହେଲେ ଆମକୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ତେଣୁ ଇଏ ବିବାଦ ଭିତରେ ପଶିବା କଥା ନୁହଁ। ଗୋଟିଏ କଥା ଦେଖିବା କଥା ଯେ କେମିତି ଇଏ ପାର୍ବଣ ଏତେ ଆଗ୍ରହ ସୃଷ୍ଟି ନ କରୁ ଲୋକଙ୍କ ଭିତରେ, ଲୋକ ଘରୁ ବାହାରି ନ ଆସିକି ଗହଳି ନ କରନ୍ତୁ, ଆଣ୍ଡ ପୂଜା ନାଁରେ ଆପଣ ଯେଉଁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ଧ୍ୱସ୍ତ ନ ହେଉ। ତେଣୁ ଏହା ହେଉଛି ଉଦ୍ଦେଶ୍ୟ। ତେଣୁ ହାଇଟ୍ ଆପଣ ସାଙ୍ଗରେ ସଂକ୍ରମଣର କି ସମ୍ପର୍କ ନାହିଁ, ତା ବି ସତ୍ୟ କଥା। ରାଜ୍ୟ ଜିଲ୍ଲାମାନଙ୍କୁ ସତର୍କ କରିଛୁ, ଯେହେତୁ ବନ୍ୟାର ସମ୍ଭାବନା ଅଛି ବା ବିଭିନ୍ନ ଜାଗାରେ ଜଳ ଆବଦ୍ଧ ହେଉଛି, ତେଣୁ ଏପିଡେମିକ୍ ଅବସ୍ଥା ନ ହେବା ପାଇଁ ଗାଇଡ଼ଲାଇନ୍ ଯାହା ଆମର ଷ୍ଟାଣ୍ଡାର୍ଡ଼ ପ୍ରୋଟୋକଲ୍ ଅଛି, ବଢ଼ି ହେଲେ ସେଇଟା ପାଳନ କରିବାକୁ କୁହାଯାଇଛି। ଆପଣ ଯେ ସେମାନେ କେଉଁଟେ ବୁଡ଼ିଆ ଅଞ୍ଚଳ ମ୍ୟାପିଂ କରିବେ, RRT team ready କରି ରଖିବେ, ଡ୍ରଗ୍ସ ମହଜୁଦ କରିକି ରଖିବେ, ସେ ଜାଗାରେ ସର୍ଭେଲାନ୍ସ ବଢ଼େଇବେ। ଯଦି କେଉଁଠି ଝାଡ଼ା ବାନ୍ତି ବା ଏଇଭଳିଆ ରୋଗ ବ୍ୟାପୁଛି ତାହେଲେ ଇମିଡ଼ିଏଟଲି ଜଣେଇବେ, କାର୍ଯ୍ୟାନୁଷ୍ଠାନ ନେବେ। ଏଇ ଆପଣ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ଭିତରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ଆଉ ଏଇ ଯେଉଁ ଜଳବାହିତ ରୋଗ ଏଇ ସମୟରେ ଯେଉଁ ସବୁ ସମସ୍ୟା ହୁଏ ତା ପାଇଁ। ଆଉ ଗୋଟେ କଥା ମୁଁ କହିବି, ଆପଣ ସାର୍ ତ କହିଲେନି ସବୁ ବିଷୟରେ, କିନ୍ତୁ ଗୋଟେ କଥା ମୁଁ ଓଡ଼ିଶାବାସୀକି ନିବେଦନ ରହିବ। ଆପଣ ଜାଣିଛନ୍ତି ଆମର 8,000ରୁ ଅଧିକା ଲୋକ ଏ ପାଣ୍ଡେମିକ୍ କାଳେ ମୃତ୍ୟୁବରଣ କରିଛନ୍ତି। କାଲି ଡାକ୍ତର ଭାଇ ଜଣେ ଚାଲିଗଲେ। ଆପଣ ବହୁତ ଲୋକ, ଆପଣ ଡାକ୍ତର କୁହନ୍ତୁ, ଷ୍ଟାଫ୍ ନର୍ସ କୁହନ୍ତୁ, ପୋଲିସ ଭାଇ କୁହନ୍ତୁ, ସାମ୍ବାଦିକ ଭାଇ କୁହନ୍ତୁ, ଅକାଳରେ ପ୍ରାଣ ହରାଇଛନ୍ତି। ଆମେ ଏମିତି କୌଣସି କାମ କରିବା ନାହିଁ। ଆମେ ଏମିତି ଉଦ୍ବେଗରେ ଆସିକି ପାର୍ବଣ ପାଳିବା ନାଁରେ ଏମିତି କିଛି କରିବା ନାହିଁ ଯାହା ପୁଣି ଏ ମୃତ୍ୟୁ ସଂଖ୍ୟା ବଢ଼େଇବ, ଇଏ ଆମ ପାଇଁ ପୁଣି ଅକାଳ ଆଣିବ। ତେଣୁ ସମସ୍ତଙ୍କୁ ନିବେଦନ ରହିବ ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଆଣ୍ଡ ଯାହା ସରକାର ନିର୍ଦ୍ଦେଶ ବହୁତ ଭାବି ବିଚାରି ନିର୍ଦ୍ଦେଶ ବିଭିନ୍ନ କନସଲଟେସନ୍ ପରେ ନିର୍ଦ୍ଦେଶ ଜାରି ହେଉଛି, ତାକୁ ମାନି ହେବାର ବହୁତ ସମ୍ଭାବନା ଅଛି।